ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ। ହୁତୁହୁତି ଜଳିଗଲା 15ରୁ 20ଟି ଦୋକାନ। 11ଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଆୟତ୍ତ। ଅଗ୍ନିକାଣ୍ଡ ପରେ ହାତାହାତି, ପୋଲିସ ଉପସ୍ଥିତିରେ ଦୋକାନୀଙ୍କ ଭିତରେ ଗଣ୍ଡଗୋଳ। ଚୌଦ୍ୱାର ଜେଲ୍ରେ କଏଦୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା। ଜେଲ୍ ୱାର୍ଡ ଭିତରର ସିସିଟିଭି ଫୁଟେଜ୍। ଜଣେ କଏଦୀ ଅନ୍ୟ ଜଣେ କଏଦୀଙ୍କୁ ହଠାତ୍ କରୁଛି ଆକ୍ରମଣ। ଅନ୍ୟ କଏଦୀମାନେ ନିଦରୁ ଉଠି ଦୌଡୁଥିବାର ଭିଡିଓ କଏଦ। ଖୋଲିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ମିଷ୍ଟ୍ରି। 50 ଲକ୍ଷର ଡିଲ୍ ନେଇ ଏସ୍ପିଙ୍କ ବଡ଼ ଖୁଲାସା। 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ସାର୍ପ ସୁଟର। ବିଜେଡି କର୍ପୋରେଟର ମଳୟ ବିଷୋୟୀ ଆଉ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ଗତ ସେପ୍ଟେମ୍ବର 10ରୁ 14 ଭିତରେ ହୋଇଥିଲା ହତ୍ୟା ପାଇଁ ଯୋଜନା। ବିହାରରୁ 4 ଜଣ ସୁଟରଙ୍କୁ ଡକାଯାଇ କରାଯାଇଥିଲା ରେକି। ସେପ୍ଟେମ୍ବର 14ରେ କରିଥାନ୍ତେ ମର୍ଡର। ପ୍ରଥମ ଉଦ୍ୟମ ବିଫଳ ପରେ ଅକ୍ଟୋବର 6ରେ କଲେ ହତ୍ୟା। ନମସ୍କାର କରି ଚଳାଇଥିଲା ଗୁଳି। ପୀତବାସ ହତ୍ୟା ମାମଲାରେ ଗିରଫଦାରୀ ସଂଖ୍ୟା 12, ଆଉ 3 ଜଣ ଏବେ ବି ଫେରାର। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କହିଲେ ବ୍ରହ୍ମପୁର ଏସ୍ପି। ପୀତବାସ ପଣ୍ଡା ହତ୍ୟା ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ନାହିଁ କହିଲା ବିଜେଡି। ପ୍ରେସମିଟ୍ରେ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ନୂଆପଡ଼ା ଉପନିର୍ବାଚନକୁ ଦେଖି ସରକାରଙ୍କ ଚକ୍ରାନ୍ତ, ବିଜେଡିର ଅଭିଯୋଗକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଖଣ୍ଡନ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ମାମଲା, 2 ଜଣଙ୍କୁ ଜାମିନ, 2 ଜଣଙ୍କର ଖାରଜ। ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଶୁଭ୍ର ସମ୍ବେଦ ନାୟକଙ୍କୁ ହାଇକୋର୍ଟରୁ ଜାମିନ। ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଓ ତତ୍କାଳୀନ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କର ଜାମିନ ଖାରଜ। ଆଜି ଅବପାତରେ ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ସେପଟେ ଆଉ ଦୁଇଟି ଲଘୁଚାପ ଆସୁଥିବା ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ଯାଏ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।